ଦୀର୍ଘ 4 ବର୍ଷ ପରେ କର୍ପୋରେଟର ନିର୍ବାଚନ ହେଉଛି। ଏହାକୁ ନେଇ ରାଜଧାନୀବାସୀଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, କାରଣ ନିଜ ନିଜର କର୍ପୋରେଟର ବାଛିବେ ଆଉ ନିଜ ନିଜର ଅସୁବିଧା ଜଣାଇବେ। ଆମେ ଆଜି ଅଛୁ 57 ନମ୍ବର ୱାର୍ଡ଼ରେ। ଆମ ସହିତ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ। ସେ ପୂର୍ବଥର କର୍ପୋରେଟର ଥିଲେ, କିନ୍ତୁ ଏଥର ପୁଣି ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହେଇଛନ୍ତି। ସିଧାସଳଖ ତାଙ୍କଠାରୁ ବୁଝିବା ଆଉ ସେ କେମିତି ଷ୍ଟ୍ରାଟେଜି ବନେଇଛନ୍ତି ଆଉ କ'ଣ ତାଙ୍କ ଷ୍ଟ୍ରାଟେଜି ରହିଛି, କ'ଣ ବାକିଆ ରହିଯାଇଥିଲା ଆଉ କ'ଣ କରିଛନ୍ତି।
ନା, ମୁଁ ପୂର୍ବଥର ସ୍ୱାଧୀନ ଭାବରେ ଏଇଠି ପ୍ରାର୍ଥୀ ହେଇଥିଲି। ଆଉ ମୋ ୱାର୍ଡ଼ର ଗୁରୁଜନମାନେ, ଭାଇ ଭଉଣୀମାନେ, ମଉସା ମାଉସୀମାନେ, ସେମାନେ ମୋତେ ଏତେ ମାତ୍ରାରେ ତାଙ୍କର ସ୍ନେହ, ଭଲ ପାଇବା ଆଉ ଆଶୀର୍ବାଦ ଦେଇଥିଲେ, ଯାହାଫଳରେ କି ବିଜୁ ଜନତା ଦଳର ଏତେ ଭଲ କ୍ରେଜ୍ ଥିବା ସମୟରେ ମୁଁ 740 ଭୋଟରେ ଲିଡ଼ିଂ ନେଇକି ଏଠି ଜିତିକି ଆସିଥିଲି। ତେଣୁ ପରବର୍ତ୍ତୀ ସମୟରେ ଯାହା ହଉ ଦଳରେ ମିଶିଥିଲି କି ଯାହା କରିଥିଲି, ଦଳ ପାଇଁ ଯାହା ଥିଲା ମୋର କରିବାର ଥିଲା, ଦଳୀୟ କାର୍ଯ୍ୟକ୍ରମ ହେଉ କିମ୍ବା ଆସେମ୍ବଲି ଇଲେକ୍ସନ୍ ହେଉ, ପଞ୍ଚାୟତ ଇଲେକ୍ସନ୍ ହେଉ, ବାଇ ଇଲେକ୍ସନ୍ ହେଉ, ସବୁ ପ୍ରକାର କାର୍ଯ୍ୟକ୍ରମରେ ମୁଁ ମୋ ୱାର୍ଡ଼ ଲୋକଙ୍କୁ ସେଥିରେ ସାମିଲ କରିଥିଲି, ମୁଁ ନିଜେ ସାମିଲ ରହିଥିଲି। ତେଣୁ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲି ଦଳ ପାଇଁ ମୁଁ ଯାହା କରିବା କଥା କରିଛି। ଦଳ କ'ଣ ଚିନ୍ତା କରିଥିବ ସେ କଥା ତ ମୁଁ କହିପାରିବିନି। ତେଣୁ ମୋର ଆଶା ଗୋଟେ ଥିଲା ଯେ ଏଥର ନିଶ୍ଚିତ ଭାବରେ, ଗତ ଥର ଯେହେତୁ ମୁଁ ସ୍ୱାଧୀନ ଭାବରେ ଜିତିଥିଲି ଆଉ ଦଳ ପାଇଁ କାର୍ଯ୍ୟ କରିଥିଲି, ଗତ ଥର ନ ଦେଇଥିଲେ ବି ଏଥର ଦେବେ ବୋଲି ମୋର ନିଶ୍ଚିତ ଭାବରେ ଦୃଢ଼ ମାତ୍ରାରେ ବିଶ୍ୱାସ ଥିଲା ଯେ ଏଥର ମୋତେ ଟିକେଟ୍ ଦିଆଯିବ। କିନ୍ତୁ କୌଣସି କାରଣରୁ ଦଳ ମୋତେ ବୋଧେ ଯୋଗ୍ୟ ବିବେଚିତ କଲାନି, ଯାହାଫଳରେ ଟିକେଟ୍ କାଟିଦେଲେ।
ଆପଣ ଏମିତି କ'ଣ
ସେ ତ କ'ଣ ପାଇଁ କମଜୋର ଭାବିଲେ ମୁଁ ଜାଣିପାରିଲିନି। ଯେହେତୁ ସେ ଯଦି ପୂର୍ବଥର ଆଉ ଏଥର ଭିତରେ ସମୀକରଣ କରିକି ଦେଖିଥାନ୍ତେ ଯେ ବିଜେଡ଼ିର ଟିକେଟ୍ ପାଇକି ଜଣେ 740 ଭୋଟରେ ହାରୁଛି ଆଉ ଜଣେ 740 ଭୋଟରେ ଜିତୁଛି, ତା ମାନେ ତାର ଲୋକପ୍ରିୟତା ନିଶ୍ଚିତ ଥିବ, ଲୋକଙ୍କ ପାଇଁ ସେ କିଛି କାମ କରିଥିବ, ଲୋକଙ୍କ ଭିତରେ ସେ ପରିଚିତ ଥିବ। କିନ୍ତୁ ଦଳ ବର୍ତ୍ତମାନ କ'ଣ ଚିନ୍ତା କରିକି ଟିକେଟ୍ କାଟିଲା ସେଟା ତ ମୁଁ କହିପାରିବିନି, ସେମାନଙ୍କୁ ପଚାରିଲେ ବରଂ ସେ ଭଲ ଭାବେ କହିପାରିବେ।
ଆଉ ଗୋଟେ ଜିନିଷ ହେଲା, ଆପଣ
ଡ୍ରେନେଜ୍ ସମସ୍ୟା ମୋ ୱାର୍ଡ଼ରେ ସେମିତି ବିଶେଷ କିଛି ନାହିଁ। ଗୋଟିଏ ଅଞ୍ଚଳ ଚାରି ଛକ ପାଖରେ, ସେଇଟା ଯେହେତୁ ଗୋଟେ ମୁଖ୍ୟ ଡ୍ରେନ୍ ଅଛି ଯେଉଁ ଆମର ଚାରି ଛକରୁ କଳିଙ୍ଗ ବସ୍ତି ଦେଇକି ଗଙ୍ଗୁଆରେ ପଡ଼ୁଛି, ସେଇ ଡ୍ରେନ୍ଟାର ପୁନରୁଦ୍ଧାର ପାଇଁ ଆମର ବି 2 କୋଟି ଟଙ୍କା ସାଙ୍କସନ୍ ହେଇକି ଟେଣ୍ଡର ହେଇଥିଲା। ଯେହେତୁ କିଛି ଲ୍ୟାଣ୍ଡ ଆକ୍ୱିଜିସନ୍ ରହିଛି, ସେଇଟା କ୍ଲିଅର ହେଇପାରିନି, ତେଣୁକରି ସେ କାମଟା ହେଇପାରିନି। ସେଇଟା ଯଦି ହେଇଯିବ ତାହେଲେ ଆମର ମେଜର ପ୍ରୋବ୍ଲେମ୍ ଯାହା ଡ୍ରେନେଜ୍ର ଅଛି ସେଇଟା ସମାଧାନ ହେଇଯିବ।
ଆପଣ ଲୋକ ଯିବେ ସେ ଲୋକଙ୍କ ପାଖକୁ।
ମୋର ମୁଦ୍ଦା ରହିବ, ମୁଁ ଲୋକଙ୍କ ପାଇଁ କାମ କରିଛି, ଲୋକଙ୍କ ସହିତ ରହିଛି, ଲୋକଙ୍କ ସୁଖ ଦୁଃଖରେ ପ୍ରତି ମୁହୂର୍ତ୍ତରେ ମୁଁ ତାଙ୍କ ସହିତ ଠିଆ ହେଇଛି। ସେ ଏମିତି କୌଣସି ମୁହୂର୍ତ୍ତରେ ଅନୁଭବ କରିନାହାନ୍ତି ଯେ ଆମେ ଯାହାକୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚିତ କରିଥିଲୁ ବା ବାଛିଥିଲୁ ସିଏ ଆମ ସହିତ ନାହିଁ। ପ୍ରତି ମୁହୂର୍ତ୍ତରେ ସେ ରାତି ହଉ ଦିନ ହଉ, ମୁଁ ଜଣେ ମହିଳା ହେଲେ ମଧ୍ୟ ଏମିତି କୌଣସି ଜାଗାରେ ନାହିଁ ମୁଁ ପହଞ୍ଚିନି। ତେଣୁକରି ସେଇ ହିସାବରେ ମୋ ଦଳ, ମୋର ୱାର୍ଡ଼ର ବାସୀ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ସେମାନେ କହିଲେ, ମା, ଯଦି ତୋତେ ଟିକେଟ୍ ନ ଦିଆଯାଉଛି ବି ତୁ ସ୍ୱାଧୀନରେ ଲଢ଼, ଆମେ ତୋ ପଛରେ ଅଛୁ। ୱାର୍ଡ଼ର ପ୍ରତିଶ୍ରୁତି ଆମର, ମୋ ୱାର୍ଡ଼ର ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଉଛି କମ୍ୟୁନିଟି ହଲ୍, କଲ୍ୟାଣ ମଣ୍ଡପ, ଖେଳ ପଡ଼ିଆ ଏଗୁଡ଼ିକ ନାହିଁ। କମ୍ୟୁନିଟି ହଲ୍ ପାଇଁ ଗଲାଥର ବି ଟେଣ୍ଡର ହେଇଥିଲା, ମୁଖ୍ୟମନ୍ତ୍ରୀଙ୍କ ଉନ୍ନତି ଯୋଜନାରେ 26 ଲକ୍ଷ ଟଙ୍କା ସାଙ୍କସନ୍ ହେଇକି ସେଠି ଟେଣ୍ଡର ୱାର୍କ ଅର୍ଡ଼ର ବି ହେଇଥିଲା। କିନ୍ତୁ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଯାହାକୁ କରେଇ ଦେଇନଥିଲେ, ଷ୍ଟେ କରିକି ବର୍ତ୍ତମାନ ରଖିଛନ୍ତି। ତେଣୁକରି ସେଠି ଗୋଟେ ଇଲିଗାଲ କନଷ୍ଟ୍ରକ୍ସନ୍ ବି ହେଇଛି। ତାକୁ ବାରମ୍ବାର ଭାଙ୍ଗିବା ପାଇଁ ଆସିବା ସତ୍ତ୍ୱେ ମଧ୍ୟ ଭଙ୍ଗା ଯାଇପାରିନି, ଯେହେତୁ କିଛି ଉପରୁ ପ୍ରେସର ରହିଛି। ତେଣୁକରି ମୋର ମୁଖ୍ୟ ରହିବ ଯେ ମୋ ୱାର୍ଡ଼ବାସୀଙ୍କ ପାଇଁ କମ୍ୟୁନିଟି ହଲ୍ଟି ନିହାତି ଦରକାର। ୱାର୍ଡ଼ ଅଫିସ୍ ନାହିଁ, କମ୍ୟୁନିଟି ହଲ୍ ନାହିଁ। ଭତ୍ତା ପାଇଲା ବେଳେ ଲୋକମାନେ କିମ୍ବା ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକ୍ରମ ଯାହା ବି ହେଉଛି, ସେସବୁ ହେଲା ବେଳକୁ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ତାପରେ ଆଉ ଗୋଟେ ସମସ୍ୟା ରହିଛି ଆମର ଏଠି କଲୋନୀରେ ପାଣି ସକାଳେ ମାତ୍ର ଗୋଟିଏ ଟାଇମ୍ ଆସୁଛି, ଯାହାଫଳରେ ଲୋକମାନେ ଜଳର ଘୋର ସଙ୍କଟରେ ରହିଛନ୍ତି।
ଆପଣ ସବୁ
ନିଶ୍ଚିତ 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 ତାର ପ୍ରୟାସ ଚାଲିଛି। ମୁଁ ଆସିଲା ମାନେ ସେଟା ନିଶ୍ଚିତ ସଫଳ ହେବ ବୋଲି ଭାବୁଛି।
ଠିକ୍ ଅଛି। ଆଉ ଆମ ସହିତ ଅଛନ୍ତି କିଛି ତାଙ୍କ ସମର୍ଥକ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ପୂର୍ବଥର କର୍ପୋରେଟର ଥିଲେ, ଏଥର ଛିଡ଼ା ହେଇଛନ୍ତି, ଆପଣ ତାଙ୍କ ସହିତ ଅଛନ୍ତି,
ହଁ, ତାଙ୍କ ସହିତ ଅଛୁ। ସବୁ ଭଲ ବି କରୁଛନ୍ତି ଆଉ ଆମକୁ ସମସ୍ତଙ୍କୁ ବି ସାହାଯ୍ୟ କରୁଛନ୍ତି। ସବୁଥିରେ ଆମ ଅସୁବିଧା ସୁବିଧାରେ ବି ଠିଆ ହେଉଛନ୍ତି।
ଆପଣଙ୍କ ୱାର୍ଡ଼ରେ ଏମିତି କ'ଣ ଅସୁବିଧା ଅଛି?
ନାଇଁ, ଆମର ଆଜି ପାଣିଟା ଅସୁବିଧା ହେଉଛି ଆଉ।
ପାଣି ଆଉ କିଛି ଅସୁବିଧା ଏମିତି ଅଛି କି?
ନାଇଁ, ଆଉ ସବୁ ସୁବିଧା କରିଛନ୍ତି।
ସବୁ ସୁବିଧା।
ଯିଏ ଭବିଷ୍ୟତ ପାଇଁ ଉଜ୍ଜଳ କରିପାରିବ, କାମ କରିପାରିବ, ତାକୁ ହିଁ ଦିଆଯାଉ। ଅସୁବିଧା ଯାହା ଥିବ, ଯେଉଁମାନେ ଆଗକୁ ଯାଇଛନ୍ତି ସେମାନେ ସମାଧାନ କରିବେ, ଦେଖିବେ। ଆମେ ଖାଲି ପରଦା ପଛର ନାୟକ ନାୟିକା, ଆମେ ଖାଲି ଦେଖିବୁ।
ଆପଣ କ'ଣ ଅସୁବିଧା ଅଛି ଯାହା ଆପଣ ବର୍ତ୍ତମାନ ୱାର୍ଡ଼ରେ ଅସୁବିଧା କ'ଣ ଅଛି?
ହଁ, ସେଇଟା କହିହେବନି କେହି କାହା ଅସୁବିଧାଟା କାହା। ସମସ୍ତଙ୍କର ସୁବିଧା ଆମ ସୁବିଧା, ସମସ୍ତଙ୍କର ସୁବିଧା ଆମ ସୁବିଧା।
ଆପଣ ପାଣି,
ଆମେ ଏମିତି ଗୋଟେ ଜଣେ ପର୍ସନାଲ ଲୋକ ନଦେଲେ ଯେ ଭୋଟ ଭାଙ୍ଗିଯିବ, ସେ କଥା ମୁଁ ଯୁକ୍ତିଯୁକ୍ତ ଚାହୁଁନି।
ଆପଣଙ୍କର ସବୁ ବର୍ତ୍ତମାନ ପାଣି ଠାରୁ ଆରମ୍ଭ କରି ପରିମଳ ସବୁ ଭଲ ଅଛି
ସବୁ ଠିକ୍ଠାକ୍ ଅଛି, ସବୁ ଭଲ, ସବୁ ଭଲ ଅଛି, ସବୁ ଭଲ ଚାଲିଛି। ସେମିତି ଚାଲିଥାଉ, ଭଗବାନଙ୍କ ଦୟାରେ ଆଗକୁ ଆହୁରି ଭଲ ହଉ, ଭଲ ପ୍ରାର୍ଥୀ ଆସନ୍ତୁ, ଭଲ କାମ କରନ୍ତୁ, ସମସ୍ତେ ଭଲ ରହିଲେ ଭଲ।
ନା? ପୂର୍ବ କର୍ପୋରେଟର ସବୁ କରିଦେଇଥିଲେ ରହୁଛି।
ଭଲ କରିଛନ୍ତି।
ଆମ ୱାର୍ଡ଼ରେ ଅଛନ୍ତି ମ୍ୟାଡ଼ାମ୍, ଆସିବେ ରହିବେ ଆଉ ଆଗକୁ।
ଆପଣ କ'ଣ ସୁବିଧା ଅସୁବିଧା ଅଛି କ'ଣ ଆପଣଙ୍କର?
ଆମର ସବୁ ସୁବିଧା ଅଛି, କିନ୍ତୁ ମ୍ୟାଡ଼ାମ୍ ଅଛନ୍ତି ମାନେ ଆମକୁ ସବୁ ସୁବିଧା କରିବେ ଆଉ ଅଛନ୍ତି।
ପାଣି ଠାରୁ ସବୁ।
କର୍ପୋରେଟର ଥିଲେ ଆଗରୁ ମ୍ୟାଡ଼ାମ୍ ବନ୍ଦନା ସାହୁ, କଲୋନୀ ପାଇଁ ଅନେକ କାମ କରିଛନ୍ତି। ଯେଉଁ ଜିନିଷର ସମାଧାନ ନଥିଲା ତାର ସମାଧାନ ହେଇଛି। ଯେଉଁଠି ରୋଡ଼ ନଥିଲା ରୋଡ଼ ହେଇଛି। ଯେଉଁଠି ଅବଷ୍ଟାକଲ୍ ଥିଲା ତାକୁ ସେ ଭାଙ୍ଗିକିରି ରୋଡ଼ କରିଛନ୍ତି। ଯେଉଁଠି ପାଣିର ସମସ୍ୟା ଥିଲା ସେଠି ଟ୍ୟୁବୱେଲ୍ ବସାଯାଇଛି ଏବଂ ଦ୍ୱିତୀୟ ଲାଇନ୍ ପାଣି ମଧ୍ୟ ବ୍ରିଟ୍ କଲୋନୀ ପାଇଁ ସଂଯୋଗ କରାଯାଇଛି। ଆଉ କିଛି ଦିନ ପରେ 24 ଘଣ୍ଟା ପାଣି ଦେଇପାରେ ବୋଲି ଇଞ୍ଜିନିୟର କହିବା କଥା ଆମେ ଶୁଣୁଥିଲୁ। ମୁଁ ଡେଭଲପମେଣ୍ଟ ଆସୋସିଏସନରେ ଅଛି। ଆଉ ଆମର କଲୋନୀର ବିଶେଷ ତ ଅସୁବିଧା ରହିଲା ଆମକୁ କମ୍ୟୁନିଟି ହଲ୍। କମ୍ୟୁନିଟି ହଲ୍ଟାକୁ ଟେଣ୍ଡର କରାଗଲା 2018ରେ, 26 ଲକ୍ଷ ଟଙ୍କାର ଟେଣ୍ଡର ହେଲା, ୱାର୍କ ଅର୍ଡ଼ର ମିଳିଲା, କିନ୍ତୁ କମ୍ୟୁନିଟି ହଲ୍ କୌଣସି ସ୍ୱାର୍ଥ ରଖିକି କିଛି ଲୋକ କରେଇଦେଲେ ନାହିଁ।
କାହା ସ୍ୱାର୍ଥ ଭାବୁଛନ୍ତି କମ୍ୟୁନିଟି ହଲ୍ କରେଇ ନ ଦେବାରେ?
ସେମାନଙ୍କୁ ତ ସେମିତି ଆଜ୍ଞା କହିହେବନି କାହାକୁ ପର୍ସନାଲ ନେଇକିରି। କିଛି ସରକାରଙ୍କର ଆନ୍ତରିକତା କହିପାରିବିନି, ସରକାରଙ୍କ ଆନ୍ତରିକତା ଥିଲା।
ସରକାରଙ୍କ ଆନ୍ତରିକତା ନଥିଲା କି ଯେହେତୁ
ନବୀନ ସରକାରଙ୍କ ଉନ୍ନତି ଯୋଜନାରେ ସାଙ୍କସନ୍ ହେଇଥିଲା 26 ଲକ୍ଷ ଟଙ୍କା, କିନ୍ତୁ କେଉଁ ମାନେ ସବୁ ଏସବୁ କାର୍ଯ୍ୟ କଲେ ଯେ ଆଉ ଆମକୁ କମ୍ୟୁନିଟି ହଲ୍ କରେଇଦେଲେ ନାହିଁ।
ନା ବିଧାୟକ କରେଇ ଦେଲେନି?
ମୁଁ ବିଧାୟକଙ୍କ ଦୋଷ ଦେବା ଠିକ୍ ହେବନି। ବିଧାୟକ ଗୋଚରାର୍ଥ ହେଇଛି କି ବିଧାୟକ ନ ଜାଣିନାହାନ୍ତି ସେ ବିଷୟରେ କହିହେବନି। କିନ୍ତୁ ଚାରି ଚାରି ଥର ଆସିଲା, ଯେଉଁଠି ସେମାନେ ଜବରଦଖଲ କରିଛନ୍ତି ତାକୁ ଭାଗିବା ପାଇଁ ଗାଡ଼ି ଫେରିଗଲା। ଆମେ ସବୁ ଦେଖୁଛୁ। କଲୋନୀବାସୀଙ୍କର ଯେଉଁ 30 ବର୍ଷ 35 ବର୍ଷ ହେଲାଣି ଆମେ ଏଠି କଲୋନୀରେ ରହିଲାଣୁ, ଆମର ଯେଉଁ ଆବଶ୍ୟକତା ଥିଲା କମ୍ୟୁନିଟି ହଲ୍ର, ତାହା ପାଣି ଫାଟିଗଲା।
ଆଚ୍ଛା, ବର୍ତ୍ତା ରହିଛି
ନାଇଁ, ଯିଏ ଥିଲେ ପୂର୍ବତନ ସିଏ ସବୁ ଠିକ୍ଠାକ୍ କରିଛନ୍ତି, ଆଗକୁ ବି କରିବେ, ଆମର ବି ବିଶ୍ୱାସ ଅଛି, ବିଶ୍ୱାସ ରହିବ, ରହିଥିବ। ସିଏ ଚାହିଁଲେନି, କିନ୍ତୁ କାମ ଠିକ୍ ସେ କରିଛନ୍ତି।
ଆଚ୍ଛା, ୱାର୍ଡ଼ର କିଛି ଅସୁବିଧା ନାହିଁ, ସବୁ ୱାର୍ଡ଼ ସମାଧାନ ହେଇଯାଇଛି।
ନା, କିଛି ଅସୁବିଧା, ହଁ, ଖାଲି ପାଣିଟା ଟିକେ ଇଏ ପ୍ରୋବ୍ଲେମ୍ ଅଛି, ଗୋଟେ ଟାଇମ୍ ଦେଉଛି ଆଉ 2 ଟାଇମ୍ ଦେବା ପାଇଁ ଚାଲିଛି, ହେଇଯିବ।
ବହୁତ ସମାନୁଭୂତି ଅଛି ଆମର।
ଫାଷ୍ଟ କୁହନ୍ତୁ, ଆପଣ କ'ଣ ଅସୁବିଧା 4 ବର୍ଷ ହେଲାଣି ଥିଲା ଯାହା
ଆମର ପ୍ରାୟ ସବୁକିଛି କାମ ଚାଲିଛି ଆଉ ଲୋକଙ୍କର ଦୁଃଖ ସୁଖ ବି ମଧ୍ୟ ବୁଝୁଛନ୍ତି। କାହାର ଇଏ ଭୋଟ ପରିଚୟ, କାହାର ଇଏ ଭତ୍ତା, ଏଗୁଡ଼ା ସବୁ ବୁଝିକିରି ସେ କରୁଛନ୍ତି। ଆଉ ଏବେ ବି ମଧ୍ୟ ଆମେ ତାଙ୍କ ପ୍ରତି ସହାନୁଭୂତି ଅଛି। ସେ ଲୋକ ଭଲ, ସମସ୍ତେ ଖୁସି ହେଉଛୁ ଆମେ ତାଙ୍କ ପ୍ରତି।
ୱାର୍ଡ଼ର ସବୁ ସମାଧାନ ହେଇଯାଇଛି,
ଆଜ୍ଞା, କିଛି କିଛି ଅଛି ଆଉ କିଛି କ'ଣ କ'ଣ ଅଛି, ପାଣି ପାଇଁ କିଛି କିଛି ବାକି ଅଛି, ଆଉ ଡ୍ରେନ୍ କେଉଁଠି କେମିତି ବାକି ଅଛି, ସେଗୁଡ଼ାକ ତାଙ୍କ ଉପରେ ନିର୍ଭର, କାହିଁ ହେଇପାରୁନି କ'ଣ ସେଇଟା ତାଙ୍କେ ଜାଣିଛନ୍ତି।
କ'ଣ ଅସୁବିଧା ଅଛି?
ଆଉ ଯାହା ଯାହା ଆମେ କହିଛୁ ସେଗୁଡ଼ା କରୁଛନ୍ତି। ଯିଏ ଯେଉଁ ମୁହୂର୍ତ୍ତରେ ଡାକିଲେ ସେ ଛିଡ଼ା ହେଉଛନ୍ତି।
ନାଇଁ, ମୁଁ ତ ପ୍ରଥମେ କହିବାକୁ ଚାହୁଁଛି ଆମ ୱାର୍ଡ଼ରେ ବିଶେଷ ସେମିତି କିଛି ମୌଳିକ ଅସୁବିଧା ନାହିଁ। କାରଣ ମୁଖ୍ୟତଃ ଯାହା ଆମର ଥିଲା ପୂର୍ବରୁ ରାସ୍ତାଘାଟ ହେଉ ବା ଡ୍ରେନେଜ୍ ସ୍ୱେରେଜ୍ ବା ଆମର ଆଲୋକୀକରଣ ହେଉ, LED lighting system ହେଉ ବା ଆମର ଯଦି କହିବା ଶୌଚାଳୟ ହେଉ, ସେସବୁ ତ ସବୁ କାର୍ଯ୍ୟ ହେଇଛି। ବାକି ରହିଯାଇଛି ମୁଁ ଯଦି କହିବି ଗୋଟେ କମ୍ୟୁନିଟି ସେଣ୍ଟର, ଯେଉଁଟାକି ଆମର ବାରମ୍ବାର ଗୋଟେ ଜାଗା ଉପରେ ସେଠି ୱାର୍କ ଅର୍ଡ଼ର ହେଇଥିଲେ ମଧ୍ୟ ଆମେ ସେଠି କାମ ଆରମ୍ଭ କରିବା ପୂର୍ବରୁ କିଛି କୁଚକ୍ରୀ ଗୋଷ୍ଠୀ ଏବଂ କିଛି ଅସାଧୁ ଶ୍ରେଣୀର ଲୋକ ତାକୁ ସେ ଜାଗାକୁ ଅକ୍ତିଆର କରି ଜବରଦସ୍ତି ସେଠି ଗୋଟେ ମହିଳା ସମିତି ଆଳରେ ସେଠି ତାକୁ ଗୋଟେ ବ୍ୟବସାୟୀକରଣ ପେଣ୍ଠସ୍ଥଳୀ କଲେ ଏବଂ ସେଠି ବିଭିନ୍ନ ପ୍ରକାର ବ୍ୟବସାୟ କଲେ।
କିଏ କିଏ କରିଛି ବୋଲି ଆପଣ ଭାବୁଛନ୍ତି?
ଅଛନ୍ତି ଆମର ଯେଉଁମାନେ କିଛି ଅଛନ୍ତି ଆମ ଅଞ୍ଚଳ ନାଇଁ, ବ୍ୟକ୍ତିଗତ ଭାବେ ତ ମୁଁ କାହା ନାଁ ନେବାକୁ ଚାହିଁନି, କିନ୍ତୁ ଅଛନ୍ତି କିଛି କୁଚକ୍ରୀ ଶ୍ରେଣୀର ଲୋକ ଯେଉଁମାନେ କି ଅଞ୍ଚଳର ଯାହା ଉନ୍ନତିମୂଳକ କାର୍ଯ୍ୟ ହେଉଛି ତାକୁ ସହ୍ୟ କରିପାରୁନାହାନ୍ତି।
ନା ବିଧାୟକ?
ସେଥିପାଇଁ ସେମାନେ ସବୁ ଯେକୌଣସି ସେଇ କାର୍ଯ୍ୟ ବୋଲି ନୁହନ୍ତି ଆଜ୍ଞା, ବହୁତ କାର୍ଯ୍ୟ ଆମ ଅଞ୍ଚଳରେ ଆଉ ବି ପ୍ରଥମେ ଆମର ପ୍ରଥମ ସ୍ଥାନ ଯେଉଁଠି ଚିହ୍ନଟ ହେଇଥିଲା ସେଠି ବି କରିଦେଲେନି। ଦ୍ୱିତୀୟ ଯେଉଁଠି ଚିହ୍ନଟ ହେଲା କମ୍ୟୁନିଟି ସେଣ୍ଟର, ଯେଉଁଟାକି କମ୍ୟୁନିଟି ସେଣ୍ଟର ଆମ ନିହାତି ଆମ ୱାର୍ଡ଼ ପାଇଁ ଦରକାର, କାରଣ ଯେହେତୁ ଏ ୱାର୍ଡ଼ରେ ଅନେକ ବରିଷ୍ଠ ନାଗରିକ ଅଛନ୍ତି, ଅନେକ ଯୁବକ ଅଛନ୍ତି, ଅନେକ ମହିଳା ଅଛନ୍ତି। ତେଣୁକରି ସମସ୍ତଙ୍କୁ ଏକଜୁଟ କରିକି ଗୋଟେ ସ୍ଥାନରେ ବସା ଉଠା କରିବା କିମ୍ବା ଗୋଟେ ଯେକୌଣସି ଗୋଟେ ସରକାରୀ କାର୍ଯ୍ୟ କରିବା ଆମ ପକ୍ଷେ ସମ୍ଭବପର ହେଉନାହିଁ। ସାଧାରଣତଃ ଭତ୍ତା ହେଉ ବା ରାସନ ସାମଗ୍ରୀ ହେଉ ବା ଯେକୌଣସି ଜିନିଷ ହେଉ ବା ସରକାରଙ୍କର ଯାହା ବି ଆସୁଛି କିଛି କାର୍ଯ୍ୟକ୍ରମ ଆମେ କରିବା ପାଇଁ ଗୋଟେ ଆମକୁ ଗୋଟେ ସାଧାରଣ ଘରଟିଏ ନାହିଁ। ତ ଆମେ କମ୍ୟୁନିଟି ସେଣ୍ଟରରେ ଥିଲେ ଆମେ ସେଇ କମ୍ୟୁନିଟି ସେଣ୍ଟରରେ ସେସବୁ କାର୍ଯ୍ୟ କରିପାରିଥାନ୍ତୁ, କିନ୍ତୁ ଏହିପରି କିଛି ଲୋକଙ୍କ ଦ୍ୱାରା ସେ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଯାଇଛି। କିନ୍ତୁ ମୋର ବିଶ୍ୱାସ ଆଗକୁ ସେ କାର୍ଯ୍ୟ ହେବ। ଆଉ ତ ପ୍ରାଥମିକ କହିବାକୁ ଗଲେ ରାସ୍ତା, ଡ୍ରେନ୍, ଆଉ ଆମ ସ୍ୱେରେଜ୍, ଆଉ ଆଲୋକୀକରଣ LED light ଯେଉଁ ସବୁ ଲଗାହେଇଛି, ଆଉ ଶିଶୁମାନଙ୍କ ପାଇଁ ପାର୍କ ମଧ୍ୟ ହେଇଛି, ଆଉ ବରିଷ୍ଠ ନାଗରିକଙ୍କ ପାଇଁ ମଧ୍ୟ ଅଛି, ଆମର ବରିଷ୍ଠ ନାଗରିକ ସମିତି ପାଇଁ ଘର ମଧ୍ୟ ଅଛି। ଆଉ ସେମିତି କୌଣସି ମୌଳିକ ସମସ୍ୟା।
ସମସ୍ୟା କ'ଣ, ଆମର ଏ ଯେଉଁ ପ୍ରକୃତି ଯେଉଁ ପାଣି ଛାଡ଼ୁଛି, ପ୍ରକୃତିର ପାଣି, କୌଣସି ଡ୍ରେନ୍ ପାଣି ନୁହଁ। ଏ ସେପଟେ ନିଷ୍କାସନ ହେବାକୁ ତା ବାଟଟା ଭଲକରି କରିବେ, ତିଆରି କରିବେ।
ଏମିତି କ'ଣ ସମସ୍ୟା ଅଛି ଯାହା ଆପଣଙ୍କ ସମାଧାନ ଏପର୍ଯ୍ୟନ୍ତ?
ପାଣି ସବୁ ଘରେ ପଶୁଛି, ମାନେ ପାଣି ନଳା ପାଣି ଏପଟେ ନଳା ନାହିଁ, କିନ୍ତୁ ଯେଉଁ ବର୍ଷା ପାଣି ପ୍ରକୃତି ପାଣି ସବୁ ଏପଟେ ଅଧିକା ହେଲେ ସେପଟେ ନିଷ୍କାସନ ବାଟ ନ ରହିଲେ ଏପଟକୁ ଘରକୁ ସବୁ ପାଣି ପଶୁଛି। ଆମର ସମସ୍ୟା ଏତିକି।
ତାହେଲେ ଆପଣ 4 ବର୍ଷ ହେଲାଣି ଯେହେତୁ କର୍ପୋରେଟର ଇଲେକ୍ସନ ହେଇନଥିଲା, ତା ପାଇଁ ଏଇ ସମାଧାନ ଏମିତି ଅସୁବିଧାରେ ପଡ଼ିଛନ୍ତି ନା କ'ଣ?
ନାଇଁ, କହିଥିଲୁ ଆମେ ନିଜ ତରଫରୁ ନିଜେ ପଇସା ଖର୍ଚ୍ଚ କରି ତାକୁ କରିଛୁ। ତାକୁ ନା ପରମାନେଣ୍ଟ ସେମାନେ କିଛି ଗୋଟେ କରିବେ।
ସରକାର କରିନାହାନ୍ତି? ତାହେଲେ ଆପଣ କ'ଣ ଏଥର ନାହାନ୍ତି କହୁଛନ୍ତି?
ମାନେ କରିଛନ୍ତି, ସିଏ ଭଲ କରିଛନ୍ତି ଯେ ତାଙ୍କୁ ଆମେ ସେଇଟା ଜଣେଇ ନଥିଲୁ। ଆମ ଆଡ଼ୁ ହେଇଥିଲା। ଆମର ପଛପଟ ଲାଇନ୍ଟା, ପଛପଟଟା ଇଲେକ୍ଟ୍ରିକ୍ ସୁବିଧା ନଥିଲା, ଜନ୍ତୁ ତାକୁ ଭୟ ରହୁଥିଲା, ସେ ସେତକ କରେଇଛନ୍ତି। ସେ ସେମିତି କିଛି ଅସୁବିଧା ହେଇନଥିଲା, ଆମେ ତ ଜଣେଇ ନଥିଲୁ, ଆମର ଭୁଲ ଥିଲା ଆଉ କ'ଣ। ବର୍ତ୍ତମାନ ଆମେ ଜଣେଇଲୁ, ଏବେ ନୂଆ ଯିଏ ଆସିବେ, ସେ ଯେମିତି ସେଟାକୁ ଆମର କରିବେ, ପରମାନେଣ୍ଟ କାମଟେ କରିବେ। ସେଇଟା ଆମର ସେଇ ଗୋଟିଏ, ଆମର ଏବେ ତ ଡ୍ରେନ୍ ନାହିଁ ଆଉ କ'ଣ।
ଡ୍ରେନ୍ ମୁଖ୍ୟ ସମସ୍ୟା ହେଲା ଆପଣଙ୍କର ଡ୍ରେନ୍
ଡ୍ରେନ୍ ସମସ୍ୟା, ଡ୍ରେନ୍ର ପାଣିଟା ସେପଟକୁ କଲେ ଏ ଅଧାରେ ଏଇଠି ରହିଲା,
ମ୍ୟାଡ଼ାମ୍,
ବୁଝିଲେ କି? ଡ୍ରେନ୍ ସମସ୍ୟା ନାହିଁ କାହିଁକି? ସେ ଡ୍ରେନ୍ ପାଣି ଉଚ୍ଛୃତ ହେଇକରି ଏପଟକୁ ଆସୁଛି, ସେ ସେପଟକୁ ସ୍ଥାୟୀ ସମାଧାନ ହେବା ଦରକାର ସେଇଟା।
ତାର ସ୍ଥାୟୀ ସମାଧାନ ହେବା ଦରକାର। ଓକେ ମ୍ୟାଡ଼ାମ୍,
ନଳାଟାରେ ହିଁ ବଡ଼ ଅସୁବିଧା ହେଉଛି ଯେ ଆମର କର୍ପୋରେଟର ଭଲ କର୍ମ କରିଥିଲେ। ଆଗରୁ ଯେଉଁ କର୍ପୋରେଟର ତ ଚାଞ୍ଛିକି ପଳେଇଥିଲେ, ଯେଉଁ ଏବେ ଆମର ଯେଉଁ ଏଇ କର୍ପୋରେଟର ସେ ଭଲ କାମ କରିଛନ୍ତି, କିନ୍ତୁ ଏବେ ନଳା ଫଳା ଫେର ଫୁଲ ଫାଲ ହେଇଗଲାଣି।
4 ବର୍ଷ ହେଲାଣି ଇଲେକ୍ସନ ହେଇଥିଲା, ଏଇ ସେଇଥିପାଇଁ ଆପଣ ଅସୁବିଧା ଭୋଗୁଛନ୍ତି କି?
ହଁ, ନାଇଁ, ସେ କେତେ କାମ ଭଲ କରିଛନ୍ତି, କିନ୍ତୁ ଏବେ ଆଉ ତାଙ୍କ ହାତରେ ପାୱାର ନାହିଁ, ସେ ଆଉ କାମ କରେଇ ପାରୁନାହାନ୍ତି।
ହଁ, 4 ବର୍ଷ ହେଲାଣି ଯେହେତୁ ନିର୍ବାଚନ ହେଇନଥିଲା, ତାଙ୍କ ହାତରେ ପାୱାର ନଥିଲା,
ହଁ, ସେ ହଁ, ସେଥିପାଇଁ ସେ ଆମେ ଏବେ ଏଇ ଅସୁବିଧା କି।
ଆପଣଙ୍କର ଅସୁବିଧା ଅଛି ନଳା।
ହଁ, ନଳା ମାନେ ବର୍ଷା ଟିକେ ହେଲା ମାନେ ଘର ଭିତରେ ପାଣି।
ଆଉ ଗୋଟେ ଜିନିଷ
ମାନେ ଏମିତି ଭଲ ଜାଗା ହେଇକି ବି ଏଇଭଳି ଆଉ ଖାଲା ଜାଗା ନାହିଁ, ଉଚ୍ଚ ଜାଗାଟା, କିନ୍ତୁ ଆମର କର୍ଣ୍ଣର ଘର LB 30। କିନ୍ତୁ ଯିଏ ଆମର କର୍ପୋରେଟର ଥିଲେ ଭଲ, ସବୁ ସୁବିଧା ଅସୁବିଧାରେ ସବୁ ଠିଆ ହେଉଥିଲେ, ସେଇଟାକୁ କହିବାକୁ।
ଏଥର ଭଲ। ଭୁବନେଶ୍ୱରରୁ ଲିପନ କୁମାର ପରିଡ଼ାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।